ପେଟ୍ରୋଲ ଡିଜେଲ ଅପେକ୍ଷା ସି.ଏନ.ଜି ବା କମ୍ପ୍ରେସଡ ନାଚୁରାଲ ଗ୍ୟାସର ବ୍ୟବହାରରେ ଗାଡ଼ି ଚଲାଇଲେ ପରିବେଶ ଅପେକ୍ଷାକୃତ କମ୍ ପ୍ରଦୂଷିତ ହେବ ଓ ଆୟ ମଧ୍ୟ ଅଧିକ ହେବ। ଏହାକୁ ବିଶ୍ୱାସ କରି ଋଣରେ ଅଟୋରିକ୍ସା କିଣିଥିବା ମାଲିକ ଓ ଏହି ଗାଡ଼ିମାନଙ୍କର ଚାଳକ ଏବେ ପଡ଼ିଯାଇଛନ୍ତି ହରଡ଼ଘଣାରେ। ପୁରୀ ସହରର ଉପକଣ୍ଠରେ ମାତ୍ର ଗୋଟିଏ ପେଟ୍ରୋଲ ପମ୍ପରେ ମିଳୁଛି ସି.ଏନ.ଜି। ସେ ପମ୍ପ ପୁଣି ମନଇଚ୍ଛା ଚାଲୁଥିବାର ହେଉଛି ଅଭିଯୋଗ। ସେ ପମ୍ପ ଖୋଲିବା ସମୟର ସ୍ଥିରତା ନାହିଁ କି ସେଠାରେ ଗ୍ୟାସ୍ କେତେବେଳେ ମିଳିବ ନ ମିଳିବ ସେଥିରେ ମଧ୍ୟ ନାହିଁ ଭରସା। ଏଣୁ ମାସକରେ ପ୍ରାୟ 15 ଦିନ ବନ୍ଦ ରଖିବାକୁ ପଡୁଛି ସେହି ଅଟୋରିକ୍ସାମାନଙ୍କୁ। ଏପଟେ ଅଟୋ ଚାଳକ ଅଟୋ ସହ ଘରେ ବସି ରହୁଛି, ଆଉ ସେପଟେ ପରିବାରର ଖର୍ଚ୍ଚ ସହ ତା ଉପରେ ଲଦି ହୋଇଯାଉଛି ବ୍ୟାଙ୍କ ସୁଧର ବୋଝ। ଏବେ ଏହାର ପ୍ରତିକାର ଦାବିରେ ସୋମବାର ଦିନ ଶହ ଶହ ସି.ଏନ.ଜି ଚାଳିତ ଅଟୋରିକ୍ସା ଏକ ଶୋଭାଯାତ୍ରାରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ଅଧିକ ଟାଙ୍କି ଖୋଲାଯାଇ ସେମାନଙ୍କୁ ସୁବିଧା ପ୍ରଦାନ କରାଯାଉ ବୋଲି ସି.ଏନ.ଜି ଅଟୋ ଚାଳକ ସଂଘ ପକ୍ଷରୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି ଉପସ୍ଥାପନ କରାଯାଇଛି। ସମସ୍ୟାର ପ୍ରତିକାର ନହେଲେ ଆଗାମୀ ଦିନରେ ପୁରୀ ସହର ବନ୍ଦ କରାଯିବ ବୋଲି ସଂଘର ପ୍ରତିନିଧି ଅରୁଣ ଛୋଟରାୟ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି।
ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଆମମାନଙ୍କର ସମସ୍ୟା ଦୂରୀକରଣ ନିମନ୍ତେ ଆଉ ଗୋଟିଏ ସି.ଏନ.ଜି ଟାଙ୍କି କିମ୍ବା ଦୁଇଟି ସି.ଏନ.ଜି ଟାଙ୍କି ଏଠାରେ ପ୍ରତିଷ୍ଠା କରାଗଲେ ଆମେମାନେ ବହୁତ ଉପକୃତ ହେବୁ। ଏବଂ ସି.ଏନ.ଜି ନ ମିଳିବା ଦ୍ୱାରା ଆମେ ଯେଉଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ ଆଜ୍ଞା, ଆମେ ସମସ୍ତେ ଗରିବ ଶ୍ରେଣୀର, ତେଣୁ ଆମେ ସମସ୍ତେ ଲୋନ୍ କରିକି ଅଟୋ ଆଣିଛୁ। ଏ ଲୋନ୍ ଅଟୋ ଆମେ ଲୋନ୍ ସୁଝିବାରେ ଭାରି ଅସମର୍ଥ ହେଉଛୁ। ମାସକରୁ ଆମର 15 ଦିନ ଆଜ୍ଞା ଗାଡ଼ି ଚାଲୁଛି, 15 ଦିନ ଠିଆ ହେଉଛି। ସେ 15 ଦିନ ଭିତରେ ଆଜ୍ଞା ଆମର ବହୁତ ସମସ୍ୟା ବି ପଡ଼ୁଛି ଆମକୁ। ତେଣୁ ଆମେ ଆପଣଙ୍କ, ଯେହେତୁ ଆପଣ ଚତୁର୍ଥ ସ୍ତମ୍ଭ ଆମ ସମ୍ବିଧାନର, ଆପଣଙ୍କ ମାଧ୍ୟମରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ଗେଲ୍ କମ୍ପାନୀର ଏଠି ଯେଉଁ ରହିଛନ୍ତି ଆମର ବିତରକ, ତାଙ୍କୁ ବି ଆମେ ଅନୁରୋଧ କରୁଛୁ ଯେ ଆମକୁ ପର୍ଯ୍ୟାପ୍ତ ଭାବରେ ଆମକୁ ସମୟ ଉପଯୋଗୀ ଠିକ୍ ସମୟରେ ଯେତିକି ଲାଇସେନ୍ସ ଯେଉଁ ସମୟରେ ରହିଛି, ଟାଙ୍କି ଯେଉଁ ସମୟରେ ଖୋଲିବା କଥା, ଯେଉଁ ସମୟରେ ବନ୍ଦ ହେବା କଥା, ସେଇ ସମୟ ଭିତରେ ଆମକୁ ଗ୍ୟାସ୍ ଦିଆଗଲେ ଆଜ୍ଞା ଆମେ ବହୁତ ଉପକୃତ ହେବୁ। ଏମିତି ଆମକୁ ଦିନ 11ଟାରୁ ଦେଉଛନ୍ତି ଦିନ 2ଟା ପର୍ଯ୍ୟନ୍ତ, ଦିନ 4ଟାରୁ ଦେଉଛନ୍ତି ଦିନ ରାତି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ, ଯାହାଫଳରେ କି ସେଇ ସମୟ ଭିତରେ ବି ଆମେ ଆଜ୍ଞା ପାଇପାରୁନାହୁଁ ସି.ଏନ.ଜି। ତେଣୁ ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ଆମର ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ, ସେ ନିଶ୍ଚିନ୍ତ ଭାବରେ ଏ ପୁରୀ ଜିଲ୍ଲାରେ ଯେତେ ସି.ଏନ.ଜି ଅଟୋ ଚାଳକ ଅଛନ୍ତି, ସି.ଏନ.ଜି ଅଟୋ ମାଲିକ ଅଛନ୍ତି, ସମସ୍ତଙ୍କର ସମସ୍ୟା ସେ ସମାଧାନ ନିଶ୍ଚୟ କରିପାରିବେ। ଏ ଭରସା ବିଶ୍ୱାସରେ ଆମେ ସମସ୍ତ ସି.ଏନ.ଜି ଅଟୋ ଗ୍ରୁପ୍ ବାଲା ଆମେ ବିନମ୍ର ଭାବରେ ଅନୁରୋଧ କରୁଛୁ ଜିଲ୍ଲାପାଳ ମହୋଦୟଙ୍କୁ ଯେ ହେ ମହାଶୟ, ଆମର ଏ ଅସୁବିଧାଟାକୁ ଦୟାକରି ଦୂର କରି ଆମର ଦୁଃଖ ଦୂର କରନ୍ତୁ। ଆଗକୁ ଯଦି ଏଭଳି ଭାବରେ ଆଜ୍ଞା ସବୁ ଯେମିତି ଆମର ହରତାଳ ହେଉଛି, ଯେମିତି ଆମର ବନ୍ଦ କରି ଦିଆଯାଉଛି, ଯେଉଁଭଳି ଭାବରେ ଆମର ଅଖଚକ ବନ୍ଦ କରିଦିଆଯାଉଛି, ଏହାର ପରିସମାପ୍ତି ନ ହେବା ପର୍ଯ୍ୟନ୍ତ ଆମେ ଜିଲ୍ଲାପାଳ ମହୋଦୟଙ୍କ ପାଖରେ ଦାବି ରଖୁଛୁ ଏବଂ ଆମର ଆରକ୍ଷୀ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ବି ଦାବି ରଖୁଛୁ, ମହାଶୟ ଆମକୁ ସହଯୋଗ କରନ୍ତୁ, ନହେଲେ ୟା ପ୍ରତି ଆମେ ଦୃଢ଼ ପଦକ୍ଷେପ ନେବୁ ଏବଂ ଦରକାର ପଡ଼ିଲେ ପୁରୀ ସହରର ଅଖ ଚକ ଆମେ ବନ୍ଦ କରିଦେବା ପାଇଁ ବାଧ୍ୟ ହେବୁ।
ପିଲା ଛୁଆ ଧରିକି ବସିବୁ।